Hi dear learners, welcome back to Bagdevi Tutor. ଆଜିର ଏଇ କ୍ଲାସ୍ରେ ଆମେ ତୁମ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟର ମ୍ୟାଥମେଟିକ୍ସର ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତେଣୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗଦେବୀ ଟ୍ୟୁଟରରେ ନୂଆ ଅଛନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାରଣ ସେଠାରେ ରେଗୁଲାର PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ସବୁ ପାଇପାରିବେ। ତେଣୁ ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଥମ ପ୍ରଶ୍ନ ଦେଲା ଯେ 2x equal to y ଲେଖଚିତ୍ର ଲାଗି ନିମ୍ନସ୍ଥ କେଉଁଠି ସତ୍ୟ ହେବ? ଅପସନ୍ ଏ, ଏକ୍ସ ଅକ୍ଷ ସହ ସମାନ୍ତର ହେବ, ନା ୱାଇ ଅକ୍ଷ ସହ ସମାନ୍ତର ହେବ, ନା ମୂଳ ବିନ୍ଦୁ ଗାମୀ ହେବ, ନା ଏକ୍ସ ଅକ୍ଷ ସହ ସମ୍ପୂର୍ଣ୍ଣ ମିଳିଯିବ। ତାହେଲେ ଏଠାରେ କେମିତି କରିବ ଦେଖ। ଏଟା ରାଇଟ୍ ଆନ୍ସର୍ ହେବ ମୂଳ ବିନ୍ଦୁଗାମୀ ହେବ। କେମିତି ହେବ ଲକ୍ଷ୍ୟ କର। ତେଣୁ ପ୍ରଥମେ କ'ଣ କରିବେ ଦେଖ, ସେ ଦେଇଛି 2x equal to y ଦେଇଛି, 2x equal to y ଦେଇଛି। ଯଦି ଆମେ କ'ଣ କରିବା, ଏକ୍ସ ଜାଗାରେ କିଛି ମୂଲ୍ୟ ପକାଇବା। ଦେଖ କେମିତି, ଆଗ ବକ୍ସ କରିଦେବା। ବକ୍ସ କରିକି ଏକ୍ସ ଏଠି ୱାଇ ଲେଖିଦେଲେ ଏବଂ ଯଦି ଆମେ ଏକ୍ସ ଜାଗାରେ କେତେ ପକାଇବା, 1 ପକାଇବା, ତାହେଲେ ୱାଇ କେତେ ହେବ? 2 କେ 2 ହେବ। ଯଦି ଆମେ ଏକ୍ସ ଜାଗାରେ 2 ପକାଇବା, ୱାଇ କେତେ ହେବ? 2 ଦୁଗୁଣେ 4 ହେବ। ଏତିକି ହେଲା। ତାହେଲେ ଗୋଟେ ଯୋଡ଼ି ହେଲା ଆମର କେତେ? 1 ଆଉ 2, ଆଉ ଗୋଟେ ଯୋଡ଼ି ହେଉଛି 2 ଆଉ 4। ତାପରେ ଆମେ କ'ଣ କରିବା? ଆମେ ଏଠାରେ ଗ୍ରାଫ୍ କରିଦେଲେ ହେଲା। ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ, ତଳଟା ୱାଇ ୱାଇ ଡ୍ୟାସ୍, ଏଇଟା ଏକ୍ସ ଡ୍ୟାସ୍। ତାହେଲେ ଏଠାରେ 1, ଇଏ 2, ଇଏ 3, ଇଏ 4, ଇଏ 1, 2, 3, 4। ତେଣୁ ପ୍ରଥମେ ଦେଇଛି 1 ଆଉ 2, ତେଣୁ ଏଇଠି 1 ଆଉ ଏଇଟା 2, ଏଇଠି ଛେଦ କରିବ। ସେକେଣ୍ଡ ଦେଇଛି 2 ଆଉ 4, 2 ଆଉ 4, ଏଇଠି ଛେଦ କଲା। ତାହେଲେ ଯଦି ଆମେ ଯୋଡ଼ି ଦେବା, ତାହେଲେ 0 0 0ରେ ଛେଦ କରୁଛି ଆସିକି। ତେଣୁ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ନା ମୂଳ ବିନ୍ଦୁଗାମୀ ହେବ। ଏହାପରେ ସେକେଣ୍ଡ କୋଶ୍ଚିନ୍କୁ ଲକ୍ଷ୍ୟ କର। ଦେଲା ଯେ ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ 2 ଓ -2। ତେଣୁ ଏଠାରେ କ'ଣ କରିବ ତୁମେ? ସବୁ ଅପସନ୍ ଗୁଡ଼ାକୁ ସଲ୍ଭ କରିବ, ଏକ୍ସର ମାନ ବାହାର କରିବ। ଯେଉଁ ଅପସନ୍ରେ ଏକ୍ସର ମାନ +/-2 ବାହାରିବ, ସେଠାରେ ତୁମେ ଜାଣିବ ଯେ ସେଇ ଅପସନ୍ଟା ଠିକ୍। ଯେମିତିକି ଏଇଟା ହେବନି କି ଏଇଟା ହେବନି କି ଏଇଟା ହେବନି, ଏଇଟା ହେବ ରାଇଟ୍ ଆନ୍ସର୍ ଅପସନ୍ ବିଟା। କେମିତି ଦେଖ, ଯଦି x square minus 4 equal to 0 କରିବା, ତାହେଲେ ଏକ୍ସ ସ୍କୋୟାର କେତେ ହେବ? +4 ହେବ। ଡାହାଣ ପଟକୁ ଗଲେ +4 ହେଇଯିବ। ତାହେଲେ ଏକ୍ସ କେତେ ହେବ ନା 4ର ରୁଟ୍ ଓଭର୍। ତେଣୁ 4ର ରୁଟ୍ ଓଭର୍ କେତେ ନା 4ର ରୁଟ୍ ଓଭର୍ କେତେ ହେବ ନା ±2 ହେବ। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେବ କେଉଁଟା ନା x square minus 4 equal to 0। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର। 3 ଏକ୍ସ ଓ 7 ଗୋଟିଏ ଏପିରେ ରହିଲେ ଏକ୍ସର ମାନ କେତେ? ତାହେଲେ ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ତାହେଲେ ଯଦି ଏପିରେ ରହିବା କଥା ଯଦି ମାନେ ଦେଇଛି, ତାହେଲେ ନିଶ୍ଚିତ ଭାବରେ ପ୍ରତି ଯେଉଁ ଦେଇଛି 3 ଦେଇଛି, ଏକ୍ସ ଦେଇଛି, 7 ଦେଇଛି, ତାହେଲେ 3 ଆଉ ଏକ୍ସ ଭିତରେ ଯେତିକି ଡିଫରେନ୍ସ, ଏକ୍ସ ଆଉ 7 ଭିତରେ ସେତିକି ଡିଫରେନ୍ସ ରହିବା ଦରକାର। ତାହେଲେ ମୋଟାମୋଟି ଭାବରେ 5 ଆନ୍ସର୍ ହେଇଯିବ। କାହିଁକି ଦେଖ, 3, 5, 7 କେତେ ଡିଫରେନ୍ସ ରହୁଛି? 2 2 ଡିଫରେନ୍ସ ରହୁଛି ନାହିଁ? ତେଣୁ ଏଠାରେ 5 ହେବ ରାଇଟ୍ ଆନ୍ସର୍, ଅପସନ୍ ଏ ହେବ ସଠିକ୍ ଉତ୍ତର। ଏହାପରେ 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 4 ନମ୍ବର ପ୍ରଶ୍ନ ଦେଲା ଯେ ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର I ବାଛିବାର ସମ୍ଭାବ୍ୟତା କେତେ? ତାହେଲେ ପ୍ରୋବାବିଲିଟିରେ ଦେଖିପାରୁଥିବ, ଯେଉଁ I ଯେହେତୁ ଦେଇଛି, ତେଣୁ I ଦୁଇଟା ଅଛି। କେତେଟା I ଅଛି? ଦୁଇଟା ଅଛି I. ଏଇଠି ଗୋଟେ I, ବି ପାଖରେ ଗୋଟେ I, ଆଉ ଗୋଟେ ଏଲ୍ ପାଖରେ I, ଦୁଇଟା ଅଛି। ତେଣୁ 2 ବାଇ କେତେ? ଟୋଟାଲ୍ ପ୍ରୋବାବିଲିଟିଟା କେତେଟା ଲେଟରରେ ଗଠିତ ହେଇଛି ନା ଟୋଟାଲ୍ 11ଟା ଲେଟରରେ ଗଠିତ ହେଇଛି। ତେଣୁ 2/11 ହେବ ରାଇଟ୍ ଆନ୍ସର୍। ତାହେଲେ 2/11 କେଉଁ ଅପସନ୍ ଅଛି ନା ଅପସନ୍ ବିରେ ଅଛି 2/11। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏହାପରେ ଲକ୍ଷ୍ୟ କର 5 ନମ୍ବର ପ୍ରଶ୍ନଟାକୁ। ଦେଲା ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲୁଡୁ ଗୋଟିକୁ ଆମେ ଥରେ ଗଡ଼ାଇବା, ତାହେଲେ ଟୋଟାଲ୍ ଲୁଡୁ ଗୋଟିରେ ଟୋଟାଲ୍ କେତେଟା ପାର୍ଶ୍ୱ ରହିଛି? ଟୋଟାଲ୍ 6ଟା ପାର୍ଶ୍ୱ ରହିଛି ନା? ମାନେ ଏକଠାରୁ ଆରମ୍ଭ କରିକି ଆମେ ଯେଉଁ କହୁଛେ ଟୁକ, ଏକଟାକୁ ଟୁକ କହୁଛେ, ତାହେଲେ 2, 3, 4, 5, ତାପରେ 6 ରହିଛି। ତେଣୁ ସେ ଦେଇଛି 5 ଥର କିମ୍ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ତାହେଲେ କେତେ ହେବ? 5/6 ହେବ, ନର୍ମାଲ୍ ଜିନିଷଟା। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍, 5/6 ହେବ। ବୁଝିହେଲା? ଏହାପରେ 6 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 6 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଏପିର T7 ହେଉଛି 20 ଏବଂ T18 ହେଉଛି 42, ତାହେଲେ ସାଧାରଣ ଅନ୍ତର ଡି କେତେ? ତାହେଲେ କେତେ ହେବ? ଆମେ ଜାଣିଛେ ଟି ଏନ୍ର ସୂତ୍ର କ'ଣ? A plus n minus 1 into d, ଏ ସୂତ୍ର ଆମେ ଜାଣିଛେ। ତେଣୁ ଏଠାରେ T7 କେତେ ଦେଇଛି? 20। 20 ଇକ୍ୱାଲ୍ ଟୁ କେତେ ହେବ ନା a plus n minus 1।
ତାହେଲେ ଏନ୍ କେତେ ନା 7, 7 ମାଇନସ୍ 1 କେତେ? 6। 6 ଇଣ୍ଟୁ ତାହେଲେ ଡି ଥିଲା, ତେଣୁ 6 ଡି ହେବ। ଠିକ୍ ସେମିତି ତଳଟା ଟି, ଯେଉଁ ଟି 18 ଦେଇଛି, ଏଇଟା କେମିତି ହେବ? ଠିକ୍ ସେମିତି 42 ଇକ୍ୱାଲ୍ ଟୁ ଏ ପ୍ଲସ୍ 42ରୁ, ସରି, 18ରୁ 1 ଗଲେ କେତେ ନା 17 ହେବ। ଆରେ 18ରୁ 1 ଗଲେ କେତେ ନା 17 ଡି ହେବ। 17 ଡି ହେଇଗଲା। ତାପରେ କ'ଣ କରିବା? ଆକୁ ସମାଧାନ କରିବା। ଓକେ, ବୁଝିପାରିଲ? ତାହେଲେ ଯଦି ଆକୁ ଆମେ କାଟାକୁଟି କରିବା, ତାହେଲେ ଏଠାରେ ଆମେ ସିମ୍ବଲ୍ ଚେଞ୍ଜ କରିଦେବା। ସିମ୍ବଲ୍ ଚେଞ୍ଜ କରିଦେଲେ ଧରାଯାଉ ଇଏ ଏକୁ ଏକ କଟିଗଲା, ବୁଝିଲ? ମାନେ ଫେଡ଼ିଦେବା କେଉଁଟାରୁ ନା ତଳଟାରୁ ଫେଡ଼ିଦେବା, ମାନେ ଏଇଟା ଟି 18ଟାରୁ ଫେଡ଼ିଦେବା। ତାହେଲେ କେତେ ହେବ ଦେଖ, 42 equal to A plus 17 D minus କେତେ 20 equal to A plus 7, A plus 6 D। ଏତିକି ଆମର ଥିଲା। ତାହେଲେ ଫେଡ଼ିଦେଲେ କେତେ ହେଉଛି? ଯଦି ଫେଡ଼ିଦେବା, ଏକୁ ଏ କଟିଯିବ। ଇଏ କେତେ ହେବ? 17ରୁ 6 ଗଲେ କେତେ? 11 ଡି। 11 ଡି କାହା ସହିତ ସମାନ ନା 22, 22 ସହିତ ସମାନ। 42ରୁ 20 ଗଲେ କେତେ? 22। ତାହେଲେ ଯଦି 11 ଡି ହେଉଛି 22, ତାହେଲେ 1 ଡି କେତେ ହେବ? ମାନେ ଗୋଟେ ଡି କେତେ ହେବ ନା 22 ବାଇ 11 ସମାନ 2 ହେବ। ତେଣୁ ଏଠାରେ 2 ହେବ ରାଇଟ୍ ଆନ୍ସର୍। ଅପସନ୍ କେଉଁଥିରେ ରହିଛି ନା ଅପସନ୍ ଡି ରହିଛି 2। ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ 2। ବୁଝିପାରିଲ? ଏହାପରେ 7 ନମ୍ବର ପ୍ରଶ୍ନ ଦେଲା ଯେ ଏକ୍ସ ଓ 7 ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟଗତି ନ ହେଲେ ଏକ୍ସ କେତେ ହେବ? ତାହେଲେ ଦେଖ, ଏକ୍ସ ଆଉ 7 ମଧ୍ୟବର୍ତ୍ତୀ 9, ତାହେଲେ ଏକ୍ସ ଆଉ 7 ମଧ୍ୟରେ 9 ଅଛି, ତାହେଲେ ଏକ୍ସ କେତେ ହେବ? ସମାନ୍ତର କଥା ଏଠି ଦେଇଛି, ସମାନ୍ତର ପ୍ରଗତି କଥା। ତାହେଲେ ସମାନ୍ତର ପ୍ରଗତିରେ ଯଦି ତାହେଲେ ଏମାନେ ଏପିରେ ରହିବେ, ତାହେଲେ ଯଦି ଇଏ 7 ଇଏ ନ ହେଲା, ଡିଫରେନ୍ସ କେତେ? 2। ତାହେଲେ ଇଏ ଏମିତି 9 2 କେତେ? 11 ହେବ। ବୁଝିଲ? 9 11 ଭିତରେ 2 ଡିଫରେନ୍ସ, 7 ଆଉ 9 ଭିତରେ 2 ଡିଫରେନ୍ସ, ତେଣୁ ଏଠାରେ 11 ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଏହାପରେ ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ ଦେଲା ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ କ'ଣ କ'ଣ ପଡ଼ିପାରେ? 1, 2, 3, 4, 5, 6 ପଡ଼ିପାରେ। ତେଣୁ ମୌଳିକ ବା ଯୌଗିକ ହୋଇନଥିବାର ସମ୍ଭାବ୍ୟତା, ଯେଉଁ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ, ମୌଳିକ ସଂଖ୍ୟା କ'ଣ କ'ଣ ତୁମେ ଜାଣିଛ, ଯୌଗିକ ସଂଖ୍ୟା କ'ଣ କ'ଣ ତୁମେ ଜାଣିଛ। ତେଣୁ ଏଠାରେ ଲକ୍ଷ୍ୟ କର, ଯେଉଁ ସଂଖ୍ୟାର ଦୁଇଟି ଯେଉଁ ଗୁଣନୀୟକ ଥାଏ ତାକୁ ଆମେ କହୁଛେ ମୌଳିକ ସଂଖ୍ୟା। ତେଣୁ 2, 3 ଆଉ 5 ମୌଳିକ ସଂଖ୍ୟା, 4 ଆଉ 6 ହେଉଛି ଯୌଗିକ ସଂଖ୍ୟା। ତେଣୁ ମୌଳିକ ବା ଯୌଗିକ ସଂଖ୍ୟା ହୋଇନଥିବା, ତାହେଲେ କିଏ ହେଉନି ନା ଏକଟା ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ, ତେଣୁ ତାର ସମ୍ଭାବ୍ୟତା କେତେ? ତାହେଲେ 1/6 ହେବ। ବୁଝିହେଲ? 1/6 ହେବ ରାଇଟ୍ ଆନ୍ସର୍। କେଉଁଠି 1/6 ଅଛି ନା ଅପସନ୍ ଡିରେ 1/6 ଅଛି। ଏହାପରେ 9 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଦୁଇଟି ମୁଦ୍ରା ଟଚ୍ କରାଗଲା, ଫଳ ଆଦୌ ଟି ନ ଆସିବାର ସମ୍ଭାବ୍ୟତା କେତେ? ଏଇଟା ବହୁତ ସହଜ କୋଶ୍ଚିନ୍। ତାହେଲେ ଯଦି ଆମେ ଦୁଇଟା ମୁଦ୍ରାକୁ ଟଚ୍ କରିବା କ'ଣ ହେବ? ଏଚ୍ ଏଚ୍, ଆଉ ଗୋଟେ ଟି ଏଚ୍, ଆଉ ଗୋଟେ ଏଚ୍ ଟି, ଆଉ ଗୋଟେ ଟି ଟି। ତାହେଲେ ଏଇଥିରେ ଟି ଆସୁଛି, ଏଇଥିରେ ଟି ଆସୁଛି, ଏଇଥିରେ ବି ଟି ଆସୁଛି, କିନ୍ତୁ ଏଇଥିରେ ଟି ଆସୁନି, କେବଳ ଦୁଇଟା ଏଚ୍ ଆସୁଛି। ତେଣୁ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ ନା 1/4 ହେବ, କାହିଁକିନା ଗୋଟାକରେ ଆସୁଛି ନା, ତେଣୁ 1/4 ହେବ ଏଠାରେ ରାଇଟ୍ ଆନ୍ସର୍। ଏହାପରେ ଦେଖ, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ସମାନ୍ତର ପ୍ରଗତି ନୁହେଁ ଦେଇଛି। ତେଣୁ ଦେଖ, ତାହେଲେ ଆମେ ଦେଖିବା କେଉଁଟା କେଉଁଟା ସମାନ୍ତର ପ୍ରଗତି। ଦେଖ, ଏଇଟା ହେବ, କାହିଁକିନା ଏଇ ଭିତରେ ସବୁ 1 1 ଡିଫରେନ୍ସ ଅଛି। ତେଣୁ ଦେଖ, ଇଏ ବି ହେବ, ଇଏ ବି ହେବ। ଦେଖ, ଇଏ ଆ ମଧ୍ୟରେ ମଧ୍ୟ 1 1 ଡିଫରେନ୍ସ ରହିଛି ଏବଂ ଆ ମଧ୍ୟରେ ଦେଖ 1, ଇଏ କେତେ, ଆ ମଧ୍ୟରେ ମଧ୍ୟ ସେମ୍ ଡିଫରେନ୍ସ ରହିଛି। କିନ୍ତୁ ଆରେ ଆ ମଧ୍ୟ ସେମ୍ ଡିଫରେନ୍ସ ନାହିଁ, ଏଠି ମାନେ 2 2 ଆଡ଼୍ ହେଇଯାଇଛି। ବୁଝିଲ? ଦେଖ, ଏଇଠି 1 1 ଡିଫରେନ୍ସ, ଏଠି 1 1 ଡିଫରେନ୍ସ, କିନ୍ତୁ ଏଇଠି 2 2 ଡିଫରେନ୍ସ, କିନ୍ତୁ ଏଇଠି କ'ଣ ହେଇଛି? ଏଇଟା ଭୁଲ ହେଇଛି। ତେଣୁ ଏଇଟା ହେବ ରାଇଟ୍ ଆନ୍ସର୍ ସିଟା। କେମିତି ଦେଖ, -3, -2, 0, 2, ତାପରେ 3, ତାପରେ 2 3 ମଧ୍ୟରେ 1 ଡିଫରେନ୍ସ, କିନ୍ତୁ 3 ଆଉ 5ରେ ମଧ୍ୟରେ 2 2 ଡିଫରେନ୍ସ ହେଇଯାଉଛି। ତେଣୁ ଯେହେତୁ 2 2 ଡିଫରେନ୍ସ ହେଇଯାଉଛି, ତେଣୁ ଏଇଟା ସମାନ୍ତର ପ୍ରଗତି ନୁହେଁ। ବୁଝିଲା? ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, ଆଜିର ଏ କ୍ଲାସ୍ରେ ମୁଁ ତୁମମାନଙ୍କୁ ପୁରା ଡିଟେଲ୍ ଭାବରେ ତୁମର ଏହି 10ଟି ପ୍ରଶ୍ନକୁ ବୁଝାଇଦେଲି ଏବଂ ଆହୁରି ରହିଛି 20ଟି ପ୍ରଶ୍ନ, କାହିଁକିନା ଗଣିତରେ ତୁମର ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟରେ ଟୋଟାଲ୍ 30ଟି ପ୍ରଶ୍ନ ଦିଆଯାଇଛି। ତେଣୁ ଏଇ ପ୍ରଶ୍ନ ଗୁଡ଼ାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତେଣୁ ଏଠାରେ ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ ଏବଂ ଯେଉଁମାନେ ବାଗଦେ ଟ୍ୟୁଟରରେ ନୂଆ ଅଛନ୍ତି, ସେମାନେ ଏବେ ହିଁ ବାଗଦେ ଟ୍ୟୁଟରକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ରେଗୁଲାର ଆମର କ୍ଲାସ୍ ସବୁ ଦେଖିପାରିବ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇକି ଜଏନ୍ ହୋଇଯାଅ, କାରଣ ସେଠାରେ ବିଭିନ୍ନ PDF ଏବଂ ଇନଫର୍ମେସନ୍ ଇତ୍ୟାଦି ପାଇପାରିବ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଏବଂ ଯେତେ ପାରୁଛ ସେତେ ଏଇ ଭିଡ଼ିଓକୁ ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ଏବଂ ଆସନ୍ତାକାଲି ଲଙ୍ଗ୍ କୋଶ୍ଚିନ୍ର ଆସିବ, ତୁମ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟର ଲଙ୍ଗ୍ କୋଶ୍ଚିନ୍ ମୁଁ ମଧ୍ୟ ଡିସ୍କସନ୍ କରାଇଦେବି। ତେଣୁ ସେଇ କ୍ଲାସ୍ ମଧ୍ୟ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.